ଗାଇସ୍, ବେଳେବେଳେ ଆମେମାନେ ଏହିଭଳି ବାକ୍ୟ କହିଥାଉ ନା, ଆଉ କ'ଣ କରିବା, ଆଉ କାହାକୁ ପିଟିବା, ଆଉ କେଉଁଠି ଶୋଇବା, ଆଉ କ'ଣ ଦେଖିବା, ଆଉ କ'ଣ ପଢ଼ିବା, ଆଉ କେଉଁଟା ନେବା। ତ ଏହିଭଳି ବାକ୍ୟ ଗୁଡ଼ିକୁ ଯଦି ଆମେ ଇଂରାଜୀରେ କହିବା ତ କେମିତି ଲାଗିବ? ମଜା ଲାଗିବ ନା? ତ ମୁଁ କହିଦେଉଛି, ଭାବନ୍ତୁ ନାହିଁ ଯେ ବହୁତ ଡିଫିକଲ୍ଟ। ନାଇଁ ନାଇଁ, ବହୁତ ବହୁତ ଇଜି। ଥରେ ଯଦି ଶୁଣିବେ ନା, ସବୁବେଳେ କହିବା ପାଇଁ ଇଚ୍ଛା କରିବେ, ପାଟି ପାଟିରେ ରହିଯିବ। ତ ଶୁଣନ୍ତୁ, ମୁଁ କହିଦେଉଛି। ଆଉ କ'ଣ କୁହ, ଏହାର ଇଂରାଜୀ ହେଲା "What else to tell?" ଆଉ କ'ଣ କୁହ? What else to tell? ସେମିତି ଆଉ ଗୋଟେ, ଆଉ କ'ଣ କରିବା, ଏହାର ଇଂରାଜୀ ହେଲା "What else to do?" ଆଉ କ'ଣ କରିବା? What else to do? ଆଉ ଗୋଟେ ହେଲା, ଆଉ କ'ଣ ପଢ଼ିବା? What else to study? ଆଉ କ'ଣ ପଢ଼ିବା? What else to study? ଆଉ କୁଆଡ଼େ ଯିବ? Where else to go? ଆଉ କୁଆଡ଼େ ଯିବ? Where else to go? ଆଉ କାହାକୁ ପିଟିବା? Whom else to beat? ଆଉ କାହାକୁ ପିଟିବା? Whom else to beat? ଆଉ କେଉଁଠି ଶୋଇବା? Where else to sleep? ଆଉ କେଉଁଠି ଶୋଇବା? Where else to sleep? ଆଉ କେଉଁଟା ତୁମର? Which else is yours? ଆଉ କେଉଁଟା ତୁମର? Which else is yours? ଆଉ କାହାକୁ ପଚାରିବା? Whom else to ask? ଆଉ କାହାକୁ ପଚାରିବା? Whom else to ask? ଆଉ କେବେ ଆସିବ? When else to come? ଆଉ କେବେ ଆସିବ? When else to come? ତ ଗାଇସ୍, ମୁଁ ଏତେ ଗୁଡ଼ିଏ ବାକ୍ୟ ତ ଆପଣମାନଙ୍କୁ କହିଦେଲି। ତ ଆକୁ ଆଧାର କରି ଆପଣ ବି ଦୁଇଟି କହିବେ। କହିବେ ନା? କହିବେ ନା? ନିଶ୍ଚୟ। ମୁଁ ଓଡ଼ିଆ ବାକ୍ୟ ଦୁଇଟି ଦେଉଛି, ଆପଣ ସେହି ବାକ୍ୟକୁ ଇଂରାଜୀରେ ଅନୁବାଦ କରି କମେଣ୍ଟ ବକ୍ସରେ ଗାରେଇ ଦେବେ। ହେଲା? ରେଡ଼ି? ଡନ୍ ଡନ୍। କହିଲେ ଦେଖି, ଆଉ କାହାକୁ ଡାକିବା? କ'ଣ କହିଲି? ଆଉ କାହାକୁ ଡାକିବା? ସେମିତି ଆଉ ଗୋଟେ ବାକ୍ୟ ହେଲା, ଆଉ କେଉଁଠି ନାଚିବା? କ'ଣ? ଆଉ କେଉଁଠି ନାଚିବା? ଆଉ କେଉଁଠି ନାଚିବା? ଏଇ ଦୁଇଟି ବାକ୍ୟକୁ ପୁରା 100% ଠିକ୍ କରିକିରି କମେଣ୍ଟ ବକ୍ସରେ